ପାଇଁ ପୂର୍ଣ୍ଣ ଅଳ୍ପ ଦିନ ରହିଅଛି ବାକି। ବୀରଭଦ୍ର ଚାହିଁଥିବ ମୋ ଫେରିବା ପଥକୁ। କେଉଁଠି ଅଯୋଧ୍ୟା, କେଉଁଠାରେ ଲଙ୍କା, ରହିଲା ବହୁ ଦୂରରେ। କାହିଁ ଆମ୍ଭେ ତୁମ୍ଭେ, କାହିଁ ଜାନକୀ, ଲଙ୍କାପୁରେ ବନ୍ଦୀ ହୋଇ ଭରତ ଗଣି ଦିନ ନନ୍ଦୀଗ୍ରାମେ ପୂଜିଳ ଚରଣ ହେ ଭରତ ଗଣି ଦିନ। ଲଙ୍କପତି କଲା କି ଅନୀତି, ଜାନକୀ ମୋର ହରିଲା। ପୁତ୍ର ନାତି ଦୁଲେ ବହୁ ସୈନ୍ୟ ସେନା, ସେଠାକୁ କେଶୀ ହାରିଲା। କି କରଇ ବିଚାର, ଧନ ଧନ ହୃଦୟ ତାହାର ରେ, କି କରଇ ବିଚାର। ଦେବଙ୍କ କଣ୍ଟକ ଇନ୍ଦ୍ରଜିତ ମଲା, ବୀର ଶୂନ୍ୟ ଲଙ୍କାପୁର। କେବଳ ରହିଲା ପାପୀ ଲଙ୍କାପାଳ, ସେ ମଲେ ହେବ ନିର୍ମୂଳ। ନରସିଂହ କହଇ ସେ ମରିବ ରାକ୍ଷସ ସାଇରେ, ନରସିଂହ କହଇ।
ଅଗ୍ରଜ, ପଛ କଥା ଭାବିବା ଏ ନୁହେଁ ସମୟ।
ହଁ।
ବିଭୀଷଣ ଯାଇଛନ୍ତି ରାଜଦରବାରେ। ଆସନ୍ତୁ ଆସନ୍ତୁ, ବୁଝିବା କି କରୁଛି ସେ ମୂର୍ଖ ଦଶାନନ।
ଆସିଛନ୍ତି ବିଭୀଷଣ ରାଜ ଦରବାରରୁ, ଜଣାଯିବ ସେହି ସକଳ ବୃତ୍ତାନ୍ତ।
ଲଙ୍କପତି,
ଲଙ୍କପତି କାହିଁ ପାଇଁ ମ୍ଳାନ ବଦନରେ ଅବତନ ମସ୍ତକରେ ହୋଇଅଛି ଛିଡ଼ା? ଘଟିବ କି କିଛି ଅଘଟଣ?
ତୁମ ନୀରବତାରେ ମୁଁ ବୁଝୁଛି ଲଙ୍କପତି, ଭୟଙ୍କର କଥା କିଛି ଘଟିଛି ନିଶ୍ଚୟ।
ଅଶରଣ ଦେବ ସେ କରିଛି ଥୟ ଶରଣ ଶରଣ। ରାବଣ ଚରଣ ପ୍ରତିଜ୍ଞା କରିଛି। କିପରି ପାଇବା ରକ୍ଷା, କିପରି ପାଇବା ରକ୍ଷା, ଆହେ ପ୍ରଭୁ ରଘୁରାୟ ଶରଣ ଶରଣ।
ଆହେ ବୀର ବିଭୀଷଣ, ଆହେ ବୀର ବିଭୀଷଣ, କାହିଁ ପାଇଁ କର ଭୟ? ଆହେ ବୀର। ଆସିଲା ବିପତ୍ତି ରଖିଆ ଭଗରେ, ଆସିଲା ବିପତ୍ତି ରଖିଆ ଭଗରେ, କରିଥିଲ ଯେ କେତେ ସହାୟ। ସାଗର ସମାନ ତଟ ଯଦି କରିବା। ସାଗର ସମାନ ତଟ ଯଦି କରିବା। ଦୈତ୍ୟ ମହାନ୍ତ ହେଲେ ନାନା ରୂପ, ଦୈତ୍ୟ ମହାନ୍ତ ହେଲେ ନାନା ରୂପ, ତାଙ୍କ ଗତି ବିଧି କରାୟ। ସର୍ବେ ସଜାଗରେ ଥିବ ଯେହ୍ନେ ରହିପାରି। ସର୍ବେ ସଜାଗରେ ଥିବ ଯେହ୍ନେ ରହିପାରିବ। ପଣ୍ଡିତ ବର୍ବର ତୁମେ ହନୁବୀର, ପଣ୍ଡିତ ବର୍ବର ତୁମେ ହନୁବୀର, ଯଦି ଥିବ ତୁମେ ହୋଇଲ ଜୟ।
କରୁଛି ଶପଥ ହେ ରଘୁନାଥ ଶ୍ରୀରଙ୍ଗ ଚରଣ ପୁରୀ। ଲାଙ୍ଗୁଡ଼ ଲମ୍ବାଇ ଗଳ ମୁଁ ବାନ୍ଧିବି ପ୍ରଭୁ, ଲାଙ୍ଗୁଡ଼ ଲମ୍ବାଇ ଗଳ ମୁଁ ବାନ୍ଧିବି, କେହି ନ ପାରିବେ। ଦଶ ଦିଗରେ ଗଣ ଜଗିଥିବେ ରାକ୍ଷସ ପଥକୁ। ତୁମ ଆଜ୍ଞା ଧରି କର ମୁଁ ପ୍ରଭୁ, ତୁମ ଆଜ୍ଞା ଧରି କର ମୁଁ ରହିବି ପଦ। ଆକାଶ ସାୟକ କରନ୍ତୁ ପ୍ରେରଣ, ଲାଗିଥିବ ଚାଲ।
ମାତୁଲଙ୍କା କୋଳ ପଶନ୍ତୁ ଆପଣ ପ୍ରଭୁ, ମାତୁଲଙ୍କା କୋଳ ପଶନ୍ତୁ ଆପଣ।
ଚତୁର୍ପାର୍ଶ୍ୱେ ସୈନ୍ୟ ଭରି।
ଦେଖିବି କିପରି ରାକ୍ଷସ ହେବ ମାୟା ବରସେ। ନରସିଂହ କହି କରି କାହି ପାଇଁ ସମସ୍ତ ଜଗି ପକାଇ। ମିତ୍ରବର, ସୈନ୍ୟମାନଙ୍କୁ ପଠାଇ ଦିଅ ଶୀଘ୍ର ଗଡ଼ ଚତୁର୍ପାର୍ଶ୍ୱେ। ଅସ୍ତ୍ର ଶସ୍ତ୍ର ଧରି ଜଗି ରହିବେ ସବୁ।
ମାରୁତ ନନ୍ଦନ ଘେନ ମୋ ବଚନ। ଆହେ ମାରୁତ ନନ୍ଦନ ଘେନ ମୋ ବଚନ। ଦ୍ୱାର ତୁମେ ଜଗିଥିବ, ଦ୍ୱାର ତୁମେ ଜଗିଥିବ, ହୋଇ ସାବଧାନ ହେ, ହୋଇ ସାବଧାନ। ସାକ୍ଷାତ ତୁମର ପିତା ଆସିବେ କି ଯେ। ସାକ୍ଷାତରେ ତୁମ ପିତା ଆସିବେ କି ଯେ। ମୋର ଆଜ୍ଞାତରେ ପଥ, ମୋର ଆଜ୍ଞାତରେ ପଥ ନ ଛାଡ଼ିବ ଭଲେ ଯେ, ନ ଛାଡ଼ିବ ଭଲେ। ହନୁମାନ, ଲଗାଇନ ହୋର, ଜଗିଥାଅ ଦ୍ୱାର, ଯାଉଛି ମୁଇଁ ପୂର୍ବ ଦିଗେ ଚଳି। ସାବଧାନରେ ଥାଅ ହନୁମାନ, ଲଗାଇନ ହୁର, ସାବଧାନରେ ଥାଅ। ହୁସିଆର।
ଧନ୍ୟ ଧନ୍ୟ ରେ ବରବେଦ, ସାଗର ସମାନ ଭାଲୁକ ମର୍କଟକୁ କରିଅଛୁ ବଶ୍ୟ। କେଉଁପରି ବେନିଯିବି ମୁହିଁ ପିତାଙ୍କ ଶତ୍ରୁ ଶ୍ରୀରାମ ଲକ୍ଷ୍ମଣ? ଅହ, ଶ୍ରୀରାମ ଲକ୍ଷ୍ମଣ ନିକଟ ତେବେ ଯାଏ ଗଡ଼ ଚତୁର୍ପାର୍ଶ୍ୱେ ବୁଲି ଆସେ ମୁଁ। ବୁଲା ବୁଲାଇ ଛତ୍ର ତଳେ ସରଜାଲ ଯେ ତଳେ ସରଜାଲ। ସାତ ବାଡ଼ ପର୍ଯ୍ୟନ୍ତ ହୋଇଛି ମୋହର ଯେ।
ଉତ୍ତରରେ ଦଧିମୁଖ ବୀରକୁ ଦେଖିଲା, ଯେ ବୀରକୁ ଦେଖିଲା। ଐଶ୍ୱର୍ଯ୍ୟ କୋଳରେ ଦିବି ଭକୁରେ ଦେଖିଲା ରେ। ତେବେ ଯାଏ ଯାଏ, ମୁହିଁ ଦଶରଥ ରୂପ କରିବି ଧାରଣ, କୌଶଳରେ ହରାଇ ନେବି ଶ୍ରୀରାମ ଲକ୍ଷ୍ମଣ। ନ ଜାଣି ପାରିବ ମୂର୍ଖ ବାବା।
କୂଟ ବୁଦ୍ଧି ଅଟଇ ଯେ ସେ ରାବଣ। ମାୟା ବଳରେ ହରିବ, ମାୟା ବଳରେ ହରିବ, ଶ୍ରୀରାମ ଲକ୍ଷ୍ମଣ ରେ, ଶ୍ରୀରାମ ଲକ୍ଷ୍ମଣ।
କପଟରେ ଦଶରଥ ରୂପକୁ
ହନୁମାନ ନିକଟରେ, ହନୁମାନ ନିକଟରେ ତ୍ରାଣ ମିଳିଲା ଯେ, ତ୍ରାଣ ମିଳିଲା।
ରାମ, ଲକ୍ଷ୍ମଣ, କାହିଁ କେଉଁଠାରେ ଅଛରେ ମୋ ଧନେ? ଥରୁଟିଏ ଦେଖା ଦିଅରେ ଧନେ, ଥରୁଟିଏ ଦେଖା ଦିଅ।
କିଏ କିଏ ତୁମେ ଆସିଅଛ ନରମୁଖରେ ପଥର ଯିବ କି ତୁମେ?
ନବ ରୂପେ ମୁଁ ଆସିଅଛି ଦଶରଥ ମୁହିଁ, ଆସିଅଛି ଶ୍ରୀରାମ ଲକ୍ଷ୍ମଣ କରିବି ଦର୍ଶନ।
ସ୍ୱର୍ଗପୁରରୁ ଆସିଅଛ ରାଜା ଦଶରଥ, ଏଇ ଦେନ ପଣ ତୁମର। କିନ୍ତୁ ଛାଡ଼ିବାକୁ ନାହିଁ ମତେ ନିର୍ଦ୍ଦେଶ। କିପରି କିପରି ଛାଡ଼ିବି ମୁହିଁ ଦ୍ୱାର?
ମୋ ନାମ ଲକ୍ଷ୍ମଣ, କାଶକୁ ଆଣ, ଦେଖିବି ନେତ୍ରରେ। ସେହି ମୋ ଧନ ଜୀବ ଜୀବନ, ସେହି ମୋ ଧନ ଜୀବ ଜୀବନ, ଧରିବି କୋଳରେ। ରାଣୀ କୈକେୟୀ ସତ୍ୟ କରାଇ ପେଶିଲା ବନରେ। ଶ୍ରୀରାମ ବିନା ତେଜିଲି ପ୍ରାଣ ନ ଦେଖି ନେତ୍ରରେ। ପ୍ରେତ ରୂପରେ ତମ ପାଶରେ ରହିଥିଲି ବାରେ। ହେଲି ମୁକ୍ତି ଆସିଛି ଏଠି, ପଶିଛି ଯମରେ।
ଆରେ ଦଶରଥ ଆଶା ତୁଝେ ବିଭୀଷଣ। ତାଙ୍କ ଆଗରେ ବାଟକୁ, ତାଙ୍କ ଆଗରେ ବାଟକୁ ଛାଡ଼ିବି ଛାଡ଼ିବି। ହେଲାଣି ସମୟ ଆସୁ ତୁମେ ବିଭୀଷଣ। ଅପେକ୍ଷା କରି ରୁହନ୍ତୁ, ଅପେକ୍ଷା କରି ରୁହନ୍ତୁ, ଆଉ କିଛି କ୍ଷଣ, ଆଉ କିଛି କ୍ଷଣ।
ହେ ବୀର, ତେବେ ମୁଁ ଆଉ କିଛି କ୍ଷଣ କରୁଛି ଅପେକ୍ଷା। ବିଭୀଷଣ ଆସିଲେ ମତେ ନିଶ୍ଚୟ ଛାଡ଼ିଦେବ ଦ୍ୱାର। ହଁ, ନିଶ୍ଚୟ।
ଆସିଥିଲା ସ୍ୱର୍ଗପୁରୁ ରାଜା ଦଶରଥ, ନ ଛାଡ଼ି ମୁଁ ତାଙ୍କୁ ଦେଇଛି ଫେରାଇ। ଲଙ୍କାପତି ଆସିଲେ।
ହୁସିଆର, ସାବଧାନ! ଜାଗ୍ରତରେ ଅଛ ତ ହନୁମାନ?
ଅଛି ମୁଁ ସାବଧାନ ଲଙ୍କାପତି। ଆସିଥିଲେ ସ୍ୱର୍ଗପୁରୁ ରାଜା ଦଶରଥ, ନ ଛାଡ଼ି ପଥ ମୁଁ ଦେଇଛି ଫେରାଇ। ତୁମ ନାମ କହିବାରୁ ଯାଇଛନ୍ତି ସେ ଅପେକ୍ଷା ପାଇଁ।
ହନୁମାନ, ପାଗଳ କି ହୋଇଅଛ ଆହେ ହନୁମାନ? ପାଗଳ କି ହୋଇଅଛ ଆହେ ହନୁମାନ?
ସେ ଯେତେ ରୂପରେ ନ ଛାଡ଼ିବ ଦ୍ୱାର। ସେ ଯେତେ ରୂପରେ ନ ଛାଡ଼ିବ ଦ୍ୱାର। ଚିହ୍ନିଲେ ଭିତରକୁ ଛାଡ଼ିବି।
ହନୁମାନ, ଜାଗ୍ରତରେ ଥାଅ ଦ୍ୱାର ଜଗି, ଯାଉଅଛି ପୂର୍ବ ଦିଗେ ଚଳି। ହଁ, ଯାଉଅଛି ପୂର୍ବ ଦିଗେ ଚଳି। ହୁସିଆର, ସାବଧାନ, ସାବଧାନ।
ଆସୁଛି ଆମ ହିରଣ ଅଯୋଧ୍ୟା ଧରି, କେବେ ନ ଛାଡ଼ିବି ଦ୍ୱାର। ଜୟ ଶ୍ରୀରାମ।
କଣ କରିବି ମୁହିଁ? ନିର୍ବୋଧ ମର୍କଟ ଭିଆଇଛି ଗଣ। ଦଶରଥ ରୂପେ ଆସିଲେ ମଧ୍ୟ ମତେ ନ ଛାଡ଼ିଲା ଦ୍ୱାର। ଯାଏ ଯାଏ, ମୁହିଁ ମାୟା ଭରତ ରୂପ କରିବି ଧାରଣ। ନିଶ୍ଚୟ ନିଶ୍ଚୟ ନିର୍ବୋଧ ମର୍କଟ ମତେ ଛାଡ଼ିଦେବ ଦ୍ୱାର।
କପଟ ଭରତ ରୂପ କରିଲା ଧାରଣ। ଶିବ ଜଟା ଧରି ଥାଏ, ଶିବ ଜଟା ଧରି, ସେହି ଧନୁ ପାର, ସେହି ଧନୁ ପାର। ଛଳନା କରିଲ ଦକ୍ଷ ସେଠାକୁ ଆସିଲା। ହନୁମାନ ନିକଟରେ, ହନୁମାନ ନିକଟରେ ଯାଇ ପ୍ରବେଶିଲା, ଯାଇ ପ୍ରବେଶିଲା।
କୁହ ବୀର, କେଉଁଠାରେ ରହିଛନ୍ତି ପ୍ରଭୁ ମୋର ଅଗ୍ରଜ ଶ୍ରୀରାମ? କୁହ, କାହିଁ ମୋର ସାନଜ ଲକ୍ଷ୍ମଣ? କୁହ ବୀର, ତାଙ୍କୁ ଦେଖି ହୃଦୟ ମୋର ହୋଇଯିବ ଶାନ୍ତ।
କିଏ କିଏ ଆସୁଅଛ ମୋହର ଏଠି?
କୁହ ବୀର, ଶୀଘ୍ର ଛାଡ଼ ମତେ ବାଟ ହନୁମାନ, ଶୀଘ୍ର ଛାଡ଼ ମତେ ବାଟ। ଭାଇ, ମୁଁ ଆସିଛି ଅଯୋଧ୍ୟା ନଗର, ନାମ ମୋହର ଭରତ ହନୁମାନ।
ହନୁମାନ, ଜାଗ୍ରତରେ ଅଛ ତ ହନୁମାନ?
ଅଛି ମୁଁ ଜାଗ୍ରତ ରଘୁପତି। ଆସିଥିଲେ ନନ୍ଦୀଗ୍ରାମ ବୀର ଭରତ।
ହନୁମାନ,
ତେବେ ନ ଛାଡ଼ି କଥା ମୁଁ ଦେଇଛି ଫେରାଇ।
ଅସମ୍ଭବ! କାହିଁ ନନ୍ଦୀଗ୍ରାମ, କାହିଁ ଲଙ୍କାପୁର, କାହିଁ ପାଇଁ ଆସିବେ ସାନୁଜ ଭରତ? ନିଶ୍ଚୟ ନିଶ୍ଚୟ ସେ ମାୟାବୀ ରାକ୍ଷସ ଆସିଥିଲା ଗୁପ୍ତ ରୂପରେ, ଗୁପ୍ତ ରୂପରେ। ସାବଧାନରେ ଥାଅ ହନୁମାନ, ଦ୍ୱାର ତୁମେ ଜଗିଥାଅ, ମୁଁ ଯାଉଅଛି ଅନ୍ୟ ଦିଗେ ଚଳି। ହଁ ହଁ, ଅନ୍ୟ ଦିଗେ ଚଳି। ସାବଧାନ।
ନିର୍ମୋଧ ମର୍କଟ ନ ଛାଡ଼ିଲା ଦ୍ୱାର, ନାନା ରୂପ ଧରିଗଲି ମର୍କଟ ପଶୁ, ହେଲେ ହେଲେ ସେଇ ମର୍କଟ ନ ଛାଡ଼ିଲା ଦ୍ୱାର। ହରିଗଲି ମୁହିଁ ମାୟା ଭରତ ଦଶରଥ ରୂପ। ମର୍କଟ ନହରେ ମର୍କଟକୁ ବୁଦ୍ଧିକୁ ଦେଖି ଏବେ ଯାଉଛି ଧରିବି କୌଶଲ୍ୟାଙ୍କ ରୂପ। ନିଶ୍ଚୟ ନିଶ୍ଚୟ ମର୍କଟ ମତେ ଛାଡ଼ିବ ମୋ ଦ୍ୱାର।
କାହିଁ କାହିଁ ଗଲେ ରେ ମୋ ଶ୍ରୀରାମ, କାହିଁ ଗଲେ ମୋ ଲକ୍ଷ୍ମଣ? ଶ୍ରୀରାମ ଜନନୀ ମୁହିଁ, ନାମ ମୋର କୌଶଲ୍ୟା। ଆସିଅଛି ଶ୍ରୀରାମ ଲକ୍ଷ୍ମଣ, କରିବି ଦର୍ଶନ। ତୁମେ କିଏ ବାବୁ?
ଶ୍ରୀରାମଙ୍କ ଦୂତ, ନାମ ହନୁମାନ। ପ୍ରଭୁଙ୍କ କହିବା ଆଜ୍ଞାରେ ଜଗିଛି ଦ୍ୱାର।
ଆରେ ବାବୁ ହନୁମାନ, ଛାଡ଼ ବେଗେ ଦ୍ୱାର। ସ୍ଥାପିତ ହୃଦୟ ମୋର କରିବି ଶୀତଳ ଦେଖି ମୋ ରାମ ବଦନ। 14 ବର୍ଷ ନ ଦେଖି ହୁଏ ବିଭ୍ରମ ଦେଖି ମୋ ରାମ ବଦନ। ଚାଣ୍ଡାଳୀ କୈକେୟୀ ଯୋଗୁ ଘଟିଲା ଏ ମନ୍ଦ।
ବିଭୀଷଣ ଆସିଲେ ଛାଡ଼ିଦେବ ଦ୍ୱାର। ହଁ ହଁ, ଛାଡ଼ି।
ଯେତେ ରୂପ ଧରି ଅଛି ସେ ମହିରାବଣ, ତେବେ ନ ଛାଡ଼ିବି ବୃକ୍ଷ। ଜୟ ଶ୍ରୀରାମ।
ରେ ମୂର୍ଖ ମର୍କଟ, ଧରିଣ ଆସିବି ଦଶରଥ କୌଶଲ୍ୟା ଭରତଙ୍କର। କେବେ ମତେ ନ ଛାଡ଼ିଲୁ ଦ୍ୱାର। ଏବେ ତୋର ବୁଦ୍ଧିକୁ ଦେଖିବି ରେ ମର୍କଟ, ଏବେ ତୋର ବୁଦ୍ଧିକୁ ଦେଖିବି। ମର୍କଟ ଧାମ କାହୁ ମାରିବୁ ମାୟା ପୁର। ଧରିଣ ଆସିବି, ଧରିଣ ଆସିବି, ଦେବୀ ବିଭୀଷଣ। ରୂପ ହୋଇଗଲି। ତୋର ବୁଦ୍ଧିକୁ ଦେଖିବି, ତୋର ବୁଦ୍ଧିକୁ ଦେଖିବି, ଦେବୀ ବିଭୀଷଣ। ଯାଏ ମୁଇଁ ବିଭୀଷଣ ରୂପ କରିବି।
କପଟରେ ବିଭୀଷଣ ରୂପକୁ ହୋଇଲା। କପଟରେ ବିଭୀଷଣ ରୂପକୁ ହୋଇଲା। ମୁଣ୍ଡରେ ପଗଡ଼ି ହସ୍ତେ, ମୁଣ୍ଡରେ ପଗଡ଼ି ହସ୍ତେ, ମଶାଲ ଜାଳିଲା ଯେ, ମଶାଲ ଜାଳିଲା। ସାବଧାନ ସାବଧାନ ରୂପେ ଚାରେ ରବି। ହନୁମାନ ନିକଟରେ, ହନୁମାନ ନିକଟରେ ଆସି ଶୀଘ୍ର ମିଳିଲେ, ଆସି ଶୀଘ୍ର ମିଳି।
ହନୁମାନ ଅଛ ତ ଜାଗ୍ରତ ହନୁମାନ?
ଅଛି ମୁଁ ସାବଧାନ ଲଙ୍କପତି, କିନ୍ତୁ ଏତେ ଶୀଘ୍ର ଆସିବାର କାରଣ?
ହନୁମାନ, ନିଶ୍ଚୟ ନିଶ୍ଚୟ ଆସୁଥିବ ସେ ମହିରାବଣ ନାନା ରୂପ ଧରିଣ ତୁମ୍ଭରି ବାସ। ଯାଉଅଛି, ଯାଉଅଛି ମୁହିଁ ପ୍ରଭୁଙ୍କ ହୃଦୟରେ ବନ୍ଧୁ ରକ୍ଷା କରୁଛ। ହନୁମାନ, ଦେଖୁଛ ରାକ୍ଷସ ମାୟା କେତେ ରୂପେ ହୁଏ କ୍ରିୟା। ଧରିବ ଏ କ୍ଷଣି ସେ, ଧରିବ ଏ କ୍ଷଣି ସେ ଗୋରା ରୂପ ଜାଣ। ଏବେ ନ ଛାଡ଼ିବ ଦ୍ୱାର କରିବ ପ୍ରହାର।
ରକ୍ଷାବନ୍ଧ ବାନ୍ଧି ଆସ। ତୁମ୍ଭେ ଏଇଠାରେ ଜଗି ରହିଥାଅ ହନୁମାନ। ମୁଁ ଯାଇ ପ୍ରଭୁଙ୍କ ହୃଦୟରେ ବାନ୍ଧି ଆସେ ରକ୍ଷା। ଜୟ ଶ୍ରୀରାମ। ସାଗର ସମାନ ଭାଲୁକ ମର୍କଟ ରହିଛନ୍ତି ଯେ କେଉଁ ପଥେ ଯିବି ମୁହିଁ ଶ୍ରୀରାମ ନିକଟ? ଧୂଳିମୁଠା ମାରିବନ୍ତ ପ୍ରାଣୀ ଉଠାଇଲା ନିଦର ସବୁ।
ଜାଗ୍ରତରେ ଅଛୁ ତ ହନୁମାନ?
ଅଛି ରେ ଜାଗ୍ରତ, ବହୁ କାଳ ଦୁଇ ଜଣଙ୍କ ଧରି ଆସିଛୁ ମୋହର ନିକଟରେ। କୁହ, ବିଭୀଷଣ ଅଛ କେତେଟାରେ ମୁଠ ମାରି ଭାଙ୍ଗି ଦେବି। ମତେ ଗଲେ ବିଭୀଷଣ ତୁହି ପାପି ତମ। ଆସିଥିଲୁ ଧରି କେତେ ରୂପଟାରେ ମୁଠ ମାରି ଭାଙ୍ଗି ଦେବି। ପରି କରୁଅଛୁ କୂଟ ଏହି ବାଣେ କରୁ ବିନିପାତ। ପାଶେ ଫିଙ୍ଗି ମୁଣ୍ଡଟାରେ ମୁଠ ମାରି ଭାଙ୍ଗି।
ଭାଇ ପୁତ୍ର ଠାରେ ସ୍ନେହ ମମତା ଛାଡ଼ିଲି, ଯୁଦ୍ଧରେ ତରଣୀ ସେନା ମୁଣ୍ଡ ହରାଇଲି।
କିଏ ଗଲା ଗଡ଼ ମଧ୍ୟରେ ରକ୍ତ କବଚ ବାନ୍ଧିବାକୁ? କୁହ, କୁହ ମୋ ହୃଦୟର ସତ୍ୟ କଥା।
ସେ ହେଉଛି ମାୟା ରାକ୍ଷସ। ମାୟାରେ ନେଇଛି ଆମର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ। ଚାଲରେ ଯିବା, ଆମ ପ୍ରଭୁ ଅଛନ୍ତି। ପବନର ସୁତ କରିଲ ଶପଥ, କେତେ କ୍ରୋଧ କଲୁ ତୁହି, କେତେ କ୍ରୋଧ କଲୁ। ବାରମ୍ବାର ବାଟ ନ ଛାଡ଼ି ବୋଲି କହି ଯାଇଥିଲି ମୁହିଁ, କହି ଯାଇଥିଲି ମୁହିଁ।
ଦେଖିବା ଗଡ଼ ମଧ୍ୟେ ପ୍ରଭୁ ଅଛନ୍ତି କି ନାହାନ୍ତି। ଚାଲ ଯିବା ରେ ହନୁ।
ଚାଲ ଲବବତୀ।
ଏମନ୍ତ ବିଚାରି ହନୁ ବିଭୀଷଣ ଗଡ଼ ମଧ୍ୟରେ ପଶିଲେ। ଶ୍ରୀରାମ ଲକ୍ଷ୍ମଣ ନାହାନ୍ତି ସେଠାରେ, ଗଡ଼ ଭିତରେ ଦେଖିଲେ।
ମନେ ବିଷାଦ ଆହେ ଭକ୍ତ ବୃନ୍ଦ। ନ ଦେଖି ଶ୍ରୀରାମ କରୁଛ କ୍ରନ୍ଦନ, ନ ଦେଖି ଶ୍ରୀରାମ ନ କର କ୍ରନ୍ଦନ, ହୃଦୟରୁ ତ୍ୟାଗ କରନ୍ତୁ ଖେଦ। କିମ୍ବା ବିଷାଦ। ପାତାଳରେ ଥିଲା ନନ୍ଦନ, ନାମ ତାର ମହିଳା। ତାହାଙ୍କୁ ମାରିବା ପାଇଁ କି ଦେବତା, ତାହାଙ୍କୁ ମାରିବା ପାଇଁ କି ଦେବତା କରାଇ ଅଛନ୍ତି ଏହି ଚରିତ। କିମ୍ବା ବିଷାଦ।